ରେଳ ଷ୍ଟେସନରେ କରୁଥିଲେ କୁଲି କାମ, କିନ୍ତୁ ଇଚ୍ଛା ଥିଲା ଜଣେ ପ୍ରଶାସନିକ ଅଧିକାରୀ। ଗରିବପଣ କାରଣରୁ କିଣିପାରିନଥିଲେ ମହଙ୍ଗା ବହି, ବ୍ୟବହାର କରୁଥିଲେ ରେଳ ଷ୍ଟେସନରେ ଥିବା ଫ୍ରି ୱାଇଫାଇ। ଶେଷରେ ପରିଶ୍ରମ ଆଣିଦେଲା ବଡ଼ ସଫଳତା। ହଁ ଦର୍ଶକ ବନ୍ଧୁ, ଶ୍ରୀନାଥ କେଙ୍କର କାହାଣୀ ଦର୍ଶାଉଛି କି ଯଦି ଆପଣଙ୍କ ଭିତରେ କିଛି କରିବାର ସେଇ ଜୁନୁନ ରହିଛି, ତାହେଲେ କୌଣସି ପ୍ରକାର ମୁସ୍କିଲ ଆପଣଙ୍କୁ ଅଟକାଇ ପାରିବ ନାହିଁ। ସେ ଗରିବ ଆଉ କଠିନ ପରିସ୍ଥିତିର ସାମ୍ନା କଲେ, କିନ୍ତୁ କେବେ ବି ହାର ମାନି ନଥିଲେ। ରେଳ ଷ୍ଟେସନରେ କୁଲି କାମ କରି ମାଗଣା ୱାଇଫାଇର ବ୍ୟବହାର କରି ନିଜ ପଢ଼ା ପୂରା କରୁଥିଲେ ଆଉ ଶେଷରେ ଆଇଏଏସ୍ ହେବା ପାଇଁ ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାକୁ ମଧ୍ୟ ପାସ୍ କଲେ। ଦର୍ଶକ ବନ୍ଧୁ, ଏହା ହେଉଛି ଏକ ଅଦ୍ଭୁତ ଉଦାହରଣ କି କିଭଳି ଭାବରେ ଟେକ୍ନିକ୍ର ଉପଯୁକ୍ତ ବ୍ୟବହାର କରି ଜଣେ ମଣିଷ ତାର ଭାଗ୍ୟକୁ ନିଜେ ହିଁ ବଦଳାଇ ପାରେ। ତାହେଲେ ରେଳ ଷ୍ଟେସନରେ କାମ କରୁଥିବା ଏଇ କୁଲି କିଭଳି ବନିଲେ ଆଇଏଏସ୍ ଅଫିସର, ଆସନ୍ତୁ ଜାଣିବା। ଶ୍ରୀନାଥ କେରଳର ମୁନ୍ନାରରେ ରୁହନ୍ତି। ଆଉ ଯଦି ଆପଣଙ୍କ ମନରେ ଇଚ୍ଛା ଅଛି କିଛି ହାସଲ କରିବାକୁ, ତାହେଲେ ପରିସ୍ଥିତି ଆପଣଙ୍କୁ କେବେ ବି ଅଟକାଇ ପାରିବନି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଶ୍ରୀନାଥ। ନିଜ ପରିବାର ମୁହଁରେ ଦାନା ଦେଉଥିବା ସେ ଥିଲେ ଏକମାତ୍ର ମଣିଷ। ଏର୍ଣ୍ଣାକୁଲମରେ କୁଲି କାମ କରୁଥିଲେ। ଦିନକୁ 400ରୁ 500 ଟଙ୍କା ରୋଜଗାର ହେଉଥିଲା। ଆଉ ଏଭଳି ସଂଘର୍ଷମୟ ଜୀବନରେ ସେ ଜଣେ ସିଭିଲ ସର୍ଭାଣ୍ଟ ହୋଇ ଦେଶ ସେବା କରିବାର ସ୍ୱପ୍ନ ଦେଖିଥିଲେ। ଶ୍ରୀନାଥଙ୍କ କାହାଣୀ ଅନ୍ୟ ସବୁ ସାଧାରଣ କାହାଣୀ ଠାରୁ ଏଥିପାଇଁ ଅଲଗା, କାରଣ ସେ କେବେ ବି ମହଙ୍ଗା ବହି କିଣି ନଥିଲେ ଆଉ କୌଣସି ପ୍ରକାରର କୋଚିଂ କ୍ଲାସ ଜଏନ୍ ମଧ୍ୟ କରିନଥିଲେ। ବରଂ ରେଳ ଷ୍ଟେସନରେ ଥିବା ଫ୍ରି ୱାଇଫାଇ ବ୍ୟବହାର କରି ନିଜ ପଢ଼ାର ଟାର୍ଗେଟକୁ ପୂରା କରୁଥିଲେ। ତାଙ୍କ ପାଖରେ ଏତେ ଟଙ୍କା ନଥିଲା ସେସବୁ ମହଙ୍ଗା ବହି କିଣିବା ପାଇଁ, ଆଉ କୋଚିଂ ଯିବା ତ ଦୂରର କଥା। କିନ୍ତୁ ତଥାପି ସେ ହାର ମାନି ନଥିଲେ। ଆଇଏଏସ୍ ଅଫିସର ହେବାର ସ୍ୱପ୍ନ ଦେଖିଥିଲେ ଆଉ ତାକୁ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଏମିତିରେ ଆପଣ ଜାଣିଥିବେ, 2016 ମସିହାରେ ରେଲଟେଲ ଏବଂ ଗୁଗଲ ଭାରତର ଅନେକ ରେଳ ଷ୍ଟେସନରେ ମାଗଣା ୱାଇଫାଇ ସେବା ଆରମ୍ଭ କରିଥିଲେ। ଆଉ ଶ୍ରୀନାଥ ମଧ୍ୟ ସେ ସମୟରେ ମୁମ୍ବାଇ ସେଣ୍ଟ୍ରାଲ ରେଳ ଷ୍ଟେସନରେ କାମ କରୁଥିଲେ, ଯେତେବେଳେ ସେଇ ମାଗଣା ୱାଇଫାଇର ଭରପୁର ଫାଇଦା ଉଠାଇଲେ। ଫଳସ୍ୱରୂପ ଅଡିଓ ବୁକ୍ ଏବଂ ଭିଡିଓକୁ ଡାଉନଲୋଡ କରିନେଇଥିଲେ। ଏଥିପାଇଁ ସେ ଗୋଟିଏ ଫୋନ୍ ଏବଂ ଇୟରଫୋନ୍ର ଯୋଗାଡ଼ କଲେ ଆଉ ମୁମ୍ବାଇ ଷ୍ଟେସନରେ କୁଲି କାମ କରି ନିଜ ପଢ଼ାକୁ ଜାରି ରଖିଲେ। ଷ୍ଟେସନରେ କାମ କରୁଥିବା ବେଳେ ମଧ୍ୟ ସେ ନିଜ ସ୍ମାର୍ଟଫୋନରେ ଅନଲାଇନ୍ ଲେକ୍ଚର ଦେଖୁଥିଲେ। 27 ବର୍ଷ ବୟସରେ ଜଣେ ସିଭିଲ ସର୍ଭାଣ୍ଟ ହେବାକୁ ଚେଷ୍ଟା କରୁଥିବା ଶ୍ରୀନାଥ ସର୍ବପ୍ରଥମେ କେରଳ ଲୋକସେବା ଆୟୋଗ ବା କେପିଏସସି ତରଫରୁ ଆୟୋଜିତ କରାଯାଉଥିବା ରାଜ୍ୟସ୍ତରୀୟ ସିଭିଲ ସେବା ପରୀକ୍ଷା ପାସ୍ କଲେ ଆଉ ଏଥିରେ ତାଙ୍କୁ ମିଳିଯାଇଥିଲା ସରକାରୀ ଚାକିରି। କିନ୍ତୁ ଏଥିରେ ଶ୍ରୀନାଥ ସନ୍ତୁଷ୍ଟ ହୋଇନଥିଲେ, ବରଂ ତାଙ୍କର ଲକ୍ଷ୍ୟ ଥିଲା ଆଉ କିଛି। ସେ କିଛି ବଡ଼ ହାସଲ କରିବାକୁ ଚାହୁଁଥିଲେ। କିନ୍ତୁ ୟୁପିଏସସିରେ ସଫଳତା ହାସଲ କରିବା ଏତେ ସହଜ ନଥିଲା। ଅନେକ ଥର ପରୀକ୍ଷା ଦେବା ପରେ ତାଙ୍କୁ ମିଳୁଥିଲା ବିଫଳତା। ଆଉ ଶେଷରେ ଶ୍ରୀନାଥଙ୍କର ଚତୁର୍ଥ ପ୍ରୟାସ ତାଙ୍କ ପରିଶ୍ରମକୁ ସଫଳ କରାଇଥିଲା ଆଉ ସେ ଭଲ ର୍ୟାଙ୍କ ହାସଲ କରି ଆଇଏଏସ୍ ଅଫିସର ବନିବାର ସ୍ୱପ୍ନ ପୂରା କଲେ। Bureau report, Odisha Bhaskar.